ତୁରୁମୁଙ୍ଗା:ରାଜନଗରରେ ଟାଟା ଆସ୍ପାୟାର ତରଫରୁ ଶିଶୁ ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗରରେ ଟାଟା ଆସ୍ପାୟାର ତରଫରୁ ଆଜି ଆରବିସି ସେଣ୍ଟରରେ ଶିଶୁ ଦିବସ ପାଳିତ ହୋଇଛି। ଏହି ଶିଶୁ ଦିବସରେ ଶିଶୁ ଗ୍ରାମ ପରିକ୍ରମା କରି ଶିଶୁ ଶ୍ରମିକ ଉଚ୍ଛେଦ, ବାଲ୍ୟ ବିବାହ ଓ ଶିଶୁର ଶିକ୍ଷା ଅଧିକାରକୁ ନେଇ ପଦଯାତ୍ରା ହୋଇଛି ଏବଂ ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଛି। ତା ସହିତ ଶିଶୁ ଦିବସର ମୁଖ୍ୟ ବିନ୍ଦୁ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଶିଶୁ ଦିବସ ଉତ୍ସବରେ ଆସ୍ପାୟାର କର୍ମକର୍ତ୍ତା ସହ ଗ୍ରାମର ମୁଖ୍ୟ ଅତିଥି ଶରତ ଜ୍ୟୋତି କର, ମୁଖ୍ୟ ବକ୍ତା ଅକ୍ଷୟ ନାରାୟଣ ମିଶ୍ର, ସମ୍ମାନିତ ଅତିଥି ଡକ୍ଟର ସଂଘମିତ୍ରା ପ୍ରଧାନ, ବ୍ଲକ ସଂଯୋଜକ ଧ୍ରୁବ ରାଉତ, ଦେବଯାନୀ ଶତପଥୀ ଉପସ୍ଥିତ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତେଣୁ।